ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଇସ୍ରାଏଲ ଉପରେ ହିଜବୁଲ୍ଲାର ରକେଟ୍ ମାଡ଼। ଗତକାଲି ବିଳମ୍ବିତ ରାତିରେ ଲେବାନନ ପଟୁ ଇସ୍ରାଏଲ ଉପରେ ଏକାଧିକ ରକେଟ୍ ମାଡ଼ ହୋଇଛି। କିଛି ରକେଟ୍କୁ ଆଇଡିଏଫ୍ ନଷ୍ଟ କରିଦେଇଥିଲା, ଆଉ କିଛି ରକେଟ୍କୁ ଇସ୍ରାଏଲ ସୀମାରେ ପଡ଼ିଥିଲା। ହେଲେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ଆଇଡିଏଫ୍ କହିଛି। ୱେଷ୍ଟର୍ଣ୍ଣ ଗାଲିଲି ଉପରେ ରକେଟ୍ ମାଡ଼ ପାଇଁ ହିଜବୁଲ୍ଲା ନିଜକୁ ଦାୟୀ କରିଛି। ଲେବାନନର ଗାଁ ଉପରେ ଇସ୍ରାଏଲ ଆକ୍ରମଣର ଜବାବରେ ଏହି ରକେଟ୍ ମାଡ଼ ହୋଇଥିବା କରାଯାଇଥିବା କୁହାଯାଉଛି। ଟପ୍ ଇସ୍ରାଏଲ କମାଣ୍ଡର ଫୁଆଦ ଶୁକ୍ରକୁ ଇସ୍ରାଏଲ ହତ୍ୟା କରିବା ପରେ ଉତ୍ତେଜନା ବଢ଼ିଛି ଏବଂ ହମାସ ମୁଖ୍ୟ ଇସ୍ମାଇଲ ହନିଏକୁ ଇସ୍ରାଏଲ ହତ୍ୟା ପରଠାରୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବଢ଼ିବାର ଆଶଙ୍କା ଦେଖାଦେଇଛି। ହନିଏର ହତ୍ୟାର ବଦଲା ନେବ ଇରାନ। ଇସ୍ରାଏଲ ଉପରେ ସିଧା ଆକ୍ରମଣ କରିବାକୁ ଇରାନର ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖମେନି ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଇସ୍ରାଏଲ ହାଇ ଆଲର୍ଟରେ ରହିଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ କହିଛନ୍ତି। ଯୁଦ୍ଧକୁ ଏଡ଼ାଇବା ପାଇଁ ଆମେରିକା ପଦକ୍ଷେପ ନେଉଛି। ଆମେରିକା ବୈଦେଶିକ ବିଭାଗ କହିଛି, ସହଯୋଗୀ ଦେଶ ଉପରେ ଇରାନ ଆକ୍ରମଣ କଲେ ତାର ଜବାବ ଦେବାକୁ ଆମେରିକା ପଛଘୁଞ୍ଚା ଦେବ ନାହିଁ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ହିଜବୁଲ୍ଲା ରକେଟ୍ ମାଡ଼ କରିଛି ଇସ୍ରାଏଲ ଉପରେ ଏବଂ ଯେଭଳି ଭାବରେ ହାନିଏକୁ ଇସ୍ରାଏଲ ପକ୍ଷରୁ ହତ୍ୟା କରାଯିବା ପରେ ଇଏ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ବଢ଼ିବାରେ ଲାଗିଛି, ବ୍ରିଗେଡିୟର ରାଉତ।
ନିଶ୍ଚୟ। ଦେଖନ୍ତୁ, 24 ଘଣ୍ଟା ଭିତରେ ଦୁଇ ଦୁଇ ଜଣ ଟପ୍ କମାଣ୍ଡରକୁ ଇସ୍ରାଏଲ ନିପାତ କରିଛି। ଆପଣ ଜାଣିଛନ୍ତି ଯେ ହିଜବୋଲାର ଯିଏ ନମ୍ବର 2 କମାଣ୍ଡର ଥିଲେ ବା ନମ୍ବର 1 ମିଲିଟାରୀ କମାଣ୍ଡର ଥିଲେ, କିନ୍ତୁ ନମ୍ବର 2 ହାଇରାର୍କିରେ ଥିଲେ, ଯୋଉ ଫୁଆଦ ଶୁକ୍ର, ତାଙ୍କୁ ଗୋଟେ ମିସାଇଲ ଆଟାକ୍ କରିକି ମରାଯାଇଛି। ଏବଂ ଇରାନର ମାତ୍ର ରାଷ୍ଟ୍ରପତିଙ୍କର ଘରଠୁ ମାତ୍ର 25 ମିଟର ଦୂରରେ ଏତେ ସୁରକ୍ଷିତ ଜାଗାରେ ଯିଏ ରହୁଥିଲା, ଆପଣ ଯେମିତି କହିଲେ ଇସ୍ମାଇଲ ହାନିଆ, ତାକୁ ମଧ୍ୟ ଗୋଟେ ମିସାଇଲ ମାଡ଼ କରିକି, ପ୍ରେସିସନ ଗାଇଡ ମିସାଇଲ ମାଡ଼ କରି ସିଏ ଆଉ ତାଙ୍କର ବଡିଗାର୍ଡକୁ ନିପାତ କରାହେଇଛି। ତ ନିଶ୍ଚିତ ଭାବରେ ଯିଏ ହାନିଆ ଥିଲେ, ସେ ଆପଣ ଜାଣନ୍ତି ଯେ ଗାଜାର ସେ ଚିଫ ଥିଲେ, ସେ ପ୍ରାଇମ ମିନିଷ୍ଟର ଡିଫାକ୍ଟୋ ଥିଲେ, ସେ ତାଙ୍କର ଲିଡର ଥିଲେ। 7 ଅକ୍ଟୋବରରେ ଯୋଉ ଇସ୍ରାଏଲ ଉପରେ ଯୋଉ ଜଘନ୍ୟ ମାନେ ଯୋଉ କାଣ୍ଡ କରିଥିଲା ଇଏ ହାମାସ, ତାର ସିଏ ନମ୍ବର 1, ମାନେ ତାକୁ ଯୋଉ କୋଅର୍ଡିନେଟ କରିଥିଲେ ଆଉ ଯୋଉ ପ୍ଲାନ କରିଥିଲେ ସିଏ ଥିଲେ। ତେଣୁକରି ନିଶ୍ଚିତ ଭାବେ ଇରାନ ଆଉ ଲେବାନନ ଏମାନେ ନିଶ୍ଚିତ ଭାବେ କ୍ଷୁବ୍ଧ ହେବେ। ହିଜବୁଲ୍ଲା ଆଉ ଇରାନ ପକ୍ଷରୁ ନିଶ୍ଚିତ ଭାବେ ଆଙ୍କରି ଉପରେ ଆଟାକର କିଛି ନା କିଛି ପରିଣାମ ଯୋଉ
ନିହାତି, ଯେମିତି ଆପଣ ବ୍ରିଗେଡିୟର ରାଉତ କହିଲେ, ଇଏ ଇରାନ ଏବଂ ଲେବାନନ ପଟୁ ଇସ୍ରାଏଲକୁ ନିହାତି ଭାବରେ ଅନେକ ଯେଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଇରାନର ସୁପ୍ରିମ ଲିଡର ମଧ୍ୟ ଏନେଇ ସ୍ପଷ୍ଟ କରିଛନ୍ତି। ଏହାପରେ ହାଇ ଆଲର୍ଟରେ ଇସ୍ରାଏଲ ରହିଛି ଓ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା, ଯୁଦ୍ଧର ଆଶଙ୍କା ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।